ବାଲେଶ୍ୱର ଜିଲ୍ଲା 60 ନମ୍ବର ଜାତୀୟ ରାଜପଥର ବସ୍ତା ଥାନା ଗାନ୍ଧିଛକ ଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗୋରୁ ବୋଝେଇ କଣ୍ଟେନର ସହିତ ବୋଲେରୋର ଧକ୍କା। ବୋଲେରୋରେ ଥିବା ଦୁଇ ଜଣ ଗୁରୁତର। କଣ୍ଟେନର ତଳେ କିଛି ଲୋକ ଚାପି ହୋଇଥିବା ଅନୁମାନ କରାଯାଉଥିବା ବେଳେ ମୃତକଙ୍କ ସଂଖ୍ୟା ଅସ୍ପଷ୍ଟ ରହିଛି। ଏକ ଗୋରୁ ବୋଝେଇ କଣ୍ଟେନର ଗାନ୍ଧି ଛକଠାରେ ସକାଳ 6ଟା ସମୟରେ ପଶ୍ଚିମବଙ୍ଗ ରାସ୍ତାରେ ଯାଉଥିବା ବେଳେ ଇଣ୍ଡିଆନ୍ ଅଏଲର ପେଟ୍ରୋଲିଂ ବୋଲେରୋ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ବୋଲେରୋ ଗାଡ଼ିରେ ଥିବା ଦୁଇ ଜଣ ଗୁରୁତର ହୋଇପଡ଼ିଥିବା ବେଳେ ସେମାନଙ୍କୁ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଛି। ଅନ୍ୟପଟେ ଗୋରୁ ବୋଝେଇ କଣ୍ଟେନରର ଡ୍ରାଇଭର, ହେଲ୍ପର ଫେରାର ହୋଇଯାଇଥିବା ବେଳେ ସେଥିରେ ଥିବା ତିନି ଜଣ ଲେବର କଣ୍ଟେନର ତଳେ ଚାପି ହୋଇ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। 30ରୁ ଉର୍ଦ୍ଧ୍ୱ ଗୋରୁ ମରିଯାଇଥିବା ବେଳେ 40ରୁ ଉର୍ଦ୍ଧ୍ୱ ଜୀବିତ ଅଛନ୍ତି। ଘଟଣାସ୍ଥଳରେ ବସ୍ତା ପୋଲିସ, ଫାୟାର ଗାଡ଼ି ଓ ଭେଟିନାରୀ ଅଧିକାରୀମାନେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।